ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ତ ଦର୍ଶକ ବନ୍ଧୁ, ଆଜି ଆମର ବଳରାମ ପ୍ରସାଦ ବସଲା ସାହିରେ ବାଦୀଦଣ୍ଡ ପ୍ରତିଯୋଗିତା ହେଉଅଛି, ଯାହାକି 3 ଦିନ ଧରି ହେବ ବାଦୀଦଣ୍ଡ ପ୍ରତିଯୋଗିତା। ଆଜି ଗିରାଙ୍ଗ ସହିତ ଭଗବାନପୁର ଏବଂ ଆସନ୍ତାକାଲି ବାଲିଲାଡ଼ି ସହିତ ବଳରାମ ପ୍ରସାଦ ବାଦୀଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। ଯିଏ ବିଜେତା ହେବ ସେ 18 ତାରିଖ ଦିନ ଫାଇନାଲ ଖେଳିବେ। ତ ଆମର ସେ ପକ୍ଷରେ ଆମର ଅଛନ୍ତି ଗିରାଙ୍ଗର ଈଶ୍ୱର ବାବୁ, କ'ଣ କହିବେ ନାଚ ସପକ୍ଷରେ?
ମୁଁ ଗୋଟେ ଅଛି।
ହଁ, ଏଇ ତାଙ୍କ ପାଖରେ ଅଛନ୍ତି ସୁଶାନ୍ତ, ଦେଖି Side in-charge.
ସାଇଟ୍ ଇନଚାର୍ଜ ବାଦ୍ୟକାର।
ତ ଭଗବାନପୁର ମ୍ୟାନେଜର ଆମ ପାଖରେ ଆସିକି ପହଞ୍ଚିଗଲେଣି। ମହୋଦୟ, ଆସନ୍ତୁ କିଛି ଇଆଡ଼େ। ଇଏ ହେଲେ ଆମ ଭଗବାନପୁରର ପାର୍ଟିର ମ୍ୟାନେଜର। ସାଂଘାତିକ ଭାବେ ପହଞ୍ଚିଛନ୍ତି ବିଳମ୍ବରେ, କାରଣ ତାଙ୍କ ପିତାଙ୍କର ଟିକେ ଦେହ ଖରାପ। ତଥାପି ଆସିକିରି ପହଞ୍ଚିଲେ, ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଦେଖିବା ଆସିବାକୁ ଜମାରୁ ଭୁଲିବେ ନାହିଁ। ବସଲା ସାହି ବଳରାମ ପ୍ରସାଦ, ଜଲ୍ଦି ଜଲ୍ଦି ପଳେଇ ଆସ, ସିଲକପ୍ ମ୍ୟାଚ୍। ଆଉ ସମସ୍ତେ ଲାଇଭ୍ରେ ରହିବା ପାଇଁ ମୋର ଅନୁରୋଧ। ସମୟ 9ଟା ପରେ। ଇଏ ହେଲା ଗେଇରାଙ୍ଗର ପେଣ୍ଡାଲ, ପୁରା ସାଂଘାତିକ ଉପରେ ଚାଲିଛି ବନ୍ଧାବନ୍ଧି। ଇଏ ହେଲେ ଗିରାଙ୍ଗ ଗ୍ରାମର ଯେ କି ଈଶ୍ୱର ମହାଶୟ। ଜୋରସୋରରେ ଲାଗିଛି ପେଣ୍ଡାଲ। ଭଗବାନପୁର କାମ ଚାଲିଛି। ଆଉ ଆମ ଗିରାଙ୍ଗର ଯେ କେସି ମାଷ୍ଟର ବୁଟୁ ବାବୁ,
କଣ କହିବି?
କ'ଣ କହିବେ ଆଜି ନାଚ ବିଷୟରେ କ'ଣ କହିବେ?
ଆଜି ଆମ ଗିରାଙ୍ଗ ଗ୍ରାମର ପ୍ରଥମ ପେଣ୍ଡାଲ।
ନୂତନ ବର୍ଷ ନୂତନ ପେଣ୍ଡାଲ, ପ୍ରଥମ ପେଣ୍ଡାଲ।
ନୂତନ ବର୍ଷର ପ୍ରଥମ ପେଣ୍ଡାଲ। କଣ ହବ ମୁଁ ବି ଜାଣିପାରୁନି।
ସିଲ୍କ ପୁଣି।
ସିଲ୍କ।
ଯାହା ଭାଗ୍ୟରେ ଥିବ ହବ ଆଉ।
ଯାହା ହବ ଏଟା ଭଗବାନ ଦେଖିବେ, ଭଗବାନ।
ତମେ ଆଶା ନେଇଛ ନା ଜିତିବ ବୋଲି?
ନା, ସେ କଥା ଆଉ କହିପାରିବା।
ନା, ମନରେ ଗୋଟେ ଥିବ ନା, ଆମେ ଜିତୁ ମାନେ ଜିତିବୁ।
ହାର ଜିତ ତ ସମସ୍ତଙ୍କର ଅଛି।
ମନରେ କ'ଣଟା ଅଛି, ଜିତିକି ଯିବା ପାଇଁ ତ?
ହଁ।
ସମସ୍ତେ ତ ଚାହାନ୍ତି ଆଉ ଜିତିକି ଯିବା ପାଇଁ ଆଉ।
ଇଏ ହେଲେ ଆମର ହିରୋଇନ। କ'ଣ କହିବ ନାଚ ବିଷୟରେ ଆଜି କୁହ।
ଦେଶ କୁଟୁମ୍ବ।
ଦେଶ କୁଟୁମ୍ବ, ଯୋଉଠି ଦେଖିବ ସବୁ ଜାଗାରେ ବିରାଜମାନ।
ସବୁ ଜାଗାରେ ବିରାଜମାନ କରୁଛନ୍ତି।
ବିରାଜମାନ। କାଲି ବଡ଼ ହୀରା ଗ୍ରାମରେ ଥିଲେ, ଆଜି ଏଠି ଗିରାଙ୍ଗ ଗ୍ରାମରେ। ଆମର ଆସିକିନା ଆମର ପହଞ୍ଚିଗଲେ ଜଣେ ଦଣ୍ଡପ୍ରେମୀ ଏବଂ ସିଙ୍ଗର, କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତ ଗାଇବା ମାନେ ପୁରା ନିଆଁ ହେଇଯିବ ଆମ ସାର୍। ଏବେ ଆସିକିନା ପହଞ୍ଚିଛନ୍ତି ଆମର ଯାଇକି ଭଗବାନପୁର। ଗିରାଙ୍ଗର 70% ସରିଲାଣି ବନ୍ଧାବନ୍ଧି।